ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି ଦେଖନ୍ତୁ 4ଟା 10। ମୁଁ ଆଜି ସକାଳୁ ଉଠି ଯାଇଛି। ଏଠି ବାବୁ, ତା ବାବା ହେରିକା ସମସ୍ତେ ଶୋଇଛନ୍ତି। ମୁଁ ଏଠି ଉଠିକି ଆଜି ଜଲ୍ଦି ଉଠି ପଡ଼ିଛି, କାହିଁକିନା ଆଜି ବହୁତ କାମ ଅଛି ଦିନମାନରେ। ସେଥିପାଇଁ ମୁଁ ଉଠିକି ଆଗ ଏଇଠି ଘର ଝାଡ଼ୁ କରିଦେଉଛି। ମୁଁ ଆଗ ଘର ଓଳେଇ ଦେବି। ଘର ଓଳେଇ ସାରିବା ପରେ ପୁଣି ଘର ପୋଛା ହେବ। ଘର ପୋଛା ହେଇକି ପୁଣି ଯେହେତୁ ଆଜି 2-3 ଦିନ ଛୁଟି ପରେ ଛୁଆଙ୍କ ସ୍କୁଲ ଖୋଲୁଛି, ତ ତାଙ୍କ ପାଇଁ ବି ଟିଫିନ୍ ବନେଇବାର ଅଛି। ପରାଗ ଲାଗିଥିଲା ଯେହେତୁ, ତ ସବୁ ଘର ପୋଛାପୋଛି କରି କାମ ସାରିଲେ ଠାକୁର ପୂଜା ବି କରିବାର ଅଛି। ତ ଜାଣିଥିବେ, ପରାଗ ଗ୍ରହଣ ଲାଗିବା ପରେ ଠାକୁରଙ୍କ ପୂଜା କରିବା ଟିକେ ଡେରି ହୁଏ। ଆଉ ସେଥିପାଇଁ ମୁଁ ଆଜି ଜଲ୍ଦି 4ଟା ରାତିରୁ ଉଠି ପଡ଼ିଛି। 4ଟା ବେଳୁ ଉଠିକି ସବୁ କାମ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଏଇଟା ହିଁ ମୁଁ ସବୁବେଳେ ଚାହେଁ। ତ ଆଜି ହେଉଛି ବୁଧବାର। ସକାଳ ସକାଳ ମାନେ ଏବେ ଟାଇମ୍ ଦେଖିଲି ଆପଣଙ୍କୁ 4ଟା 10 ହେଇଥିଲା। ତ ଏବେ ଟାଇମ୍ ହେଇଗଲାଣି 4:30। ତ ମୁଁ ଓଳାଓଳି କାମ ସବୁ ସାରିଦେଇଛି, କାହିଁକିନା ଯେହେତୁ କାଲି ପରାଗ ଲାଗିଥିଲା, ତ ସନ୍ଧ୍ୟାବେଳେ ଯେତେବେଳେ ପରାଗ ଛାଡ଼ିଲା, ତ ଧୁଆଧୁଇ କରିବା କଥା, ଘର ପୋଛାପୋଛି କରିବା କଥା। ବାକି ମୋର ଦେହ ଭଲ ନୁହଁ ବୋଲି ଗାଧୋଇବାକୁ ପଡ଼ିବ ସନ୍ଧ୍ୟାବେଳେ, ସେଥିପାଇଁ ମୁଁ କାଲି ଆଉ ସନ୍ଧ୍ୟାବେଳେ କିଛି କରିନଥିଲି। ତ ବାକି ଆଜି ସକାଳୁ ରାତିରୁ ମୁଁ ଉଠି ପଡ଼ିଛି। ତ ଉଠିକି ଏବେ ଘର ଓଳେଇ ସାରିଲିଣି। ଦେଖନ୍ତୁ, 4:30 ଟାଇମ୍ ହେଇଛି, କେମିତି ଅନ୍ଧାର ହେଇଛି ଚାରିଆଡ଼। ଆଉ ଘରେ ତ ଛୁଆ ପିଲା ସମସ୍ତେ ଶୋଇଛନ୍ତି, ସେଥିପାଇଁ ଘରେ କଥା ହେଇ ହେଉନି। ତ ମୁଁ ବାହାରକୁ ପଳେଇ ଆସିଛି। ଏବେ ଘର ଓଳେଇ ସାରିଲିଣି, ଦାଣ୍ଡ ବି ଓଳେଇ ସାରିଲିଣି। ଆଉ ଏବେ ଦାଣ୍ଡ ଓଳେଇ ଦେଇକି ଯିବି, ଏବେ ଘର ପୋଛିଦେବି ଆଗ। ତାପରେ ଘର ପୋଛିକି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଛୁଆଙ୍କର ବି ଆଜି ସ୍କୁଲ ଯିବାର ଅଛି, ତ ବାକି ବହୁତ କାମ ଅଛି ଆଜି। ଆଉ ସେଥିପାଇଁ ମୋତେ ବେଳାବେଳି ଏତେ ଜଲ୍ଦି ଉଠିବା ପାଇଁ ପଡ଼ିଲା। ତ କହି ରଖୁଛି, ପ୍ରଥମରୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସବୁବେଳେ ପ୍ରଥମେ ପହଞ୍ଚିବ। ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବନି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି। ଯଦି ଆପଣମାନେ ନୋଟିଫିକେସନ୍ ଅନ୍ କରୁଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରୁଛନ୍ତି, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁବେଳେ ଆଗ ପହଞ୍ଚିବ। ଆଉ ସବୁବେଳେ ସେମିତି ଚାଲନ୍ତୁ, ଏବେ ତ କଥା ହେବାକୁ ଆଉ ଜମା ବି ଟାଇମ୍ ନାହିଁ। ତ ଆଗ କାମ ସାରିଦେବା ସବୁ, ତାପରେ ଛୁଆଙ୍କ ପାଇଁ ଟିଫିନ୍ ବି ତିଆରି କରିବାର ଅଛି। ତ ଚାଲନ୍ତୁ ଦେଖିବା, ଆଗ କାମ ସାରିଦେବା, ତାପରେ ମୁଁ ବସି ଆପଣମାନଙ୍କ ସାଙ୍ଗରେ କଥା ହେବି।
ତ ମୁଁ ଏଇଠି ଏବେ ଆସିକି ଜଲ୍ଦି ଜଲ୍ଦି ଘର ପୋଛି ନେଉଛି। ମୁଁ ପୋଛାଟା ବାକି ଆଣିଥିଲି ଯେହେତୁ, କିନ୍ତୁ ପୋଛାଟାର ତା'ର ଯେଉଁ ମପ୍ଟା ସେଇଟା ପାଇଲିନି କେଉଁଠି ଖୋଜି ଖୋଜିକି। ସେଥିପାଇଁ ମୋତେ ବାଲ୍ଟିରେ କପଡ଼ା କରିକି ପାଣି ନେଇକି ପୋଛିବା ପାଇଁ ପଡ଼ିଲା। ତ ଯାହା ବି ହଉ, ଚାଲନ୍ତୁ ଆଗ ଘର ପୋଛିଦେବା। ମୁଁ ଘର ପୋଛି ଦେଉଛି ସେଥିପାଇଁ ଜଲ୍ଦି ଜଲ୍ଦି। ଆଉ ଘର ପୋଛି ସାରିଲା ପରେ ପୁଣି କ'ଣ ହେଉଛି ଦେଖିବା। ବାକି ମୋର ଜମା ବି ମାନେ ଭଏସ୍ ଓଭର୍ ଦେବାରେ ଜମା ଇଚ୍ଛା ନୁହଁ। ସବୁବେଳ ପାଇଁ ଆପଣଙ୍କ ସାଙ୍ଗରେ ଯାହା କରୁଛି, ସେତିକିବେଳ ଟାଇମ୍ରେ ହିଁ କଥା ହେବାକୁ ଇଚ୍ଛା। କିନ୍ତୁ କ'ଣ କରିବା, କାମ ଏମିତି ରହିଯାଉଛି, ମାନେ କଥା ହେଉନି, ତ ପଛରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ମୁଁ ଏବେ ଦେଖନ୍ତୁ ଏଇଠି ଜଲ୍ଦି ପୋଛାପୋଛି ସାରି ଗାଧେଇକି ପଳେଇ ଆସିଲିଣି। ତ ଏଇଠି ମୁଁ କ୍ରିମ୍ ଟିକେ ଲଗେଇ ଦେଉଛି ଖାଲି। ଏଇଟା ମୋର ଡେଲି ରୁଟିନ୍, ମୁଁ ଜଷ୍ଟ ଖାଲି କ୍ରିମ୍ ହିଁ ଲଗାଏ। ଆଉ କ୍ରିମ୍ ଟିକେ ଲଗେଇ ଦେଉଛି। କ୍ରିମ୍ ଟିକେ ଲଗେଇ ସାରିବା ପରେ ଏଠି ସିନ୍ଦୁର ଟିକେ ଲଗେଇଦେବି। ସିନ୍ଦୁର ଲଗେଇଦେବି। ସିନ୍ଦୁର ଲଗେଇକି ମୁଁ ଯିବି ଠାକୁର ପୂଜା କରିବି। ବାକି ଠାକୁରଙ୍କର ଆଜି ବହୁତ କାମ ଅଛି। ଠାକୁରଙ୍କ ଲୁଗାପଟା ବଦଳା ହେବ, ସେଗୁଡ଼ା ସବୁ ଠାକୁର ଫଟୋ ସବୁ ପୋଛାପୋଛି ହେବ। ସେଥିପାଇଁ ମୁଁ ଏବେ ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁର ଲଗେଇ ସାରିବା ପରେ ବାକି ଟିକେ ଲିପଷ୍ଟିକ୍ ଲଗେଇଦେବି, କାହିଁକିନା ଲିପଷ୍ଟିକ୍ଟା ମୁଁ ଡେଲି ବେସିକ୍ରେ ଘରେ ରହିଲେ ବି ଏମିତି ମୁଁ ଲିପଷ୍ଟିକ୍ ଟିକେ ଲଗାଏ। ତ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି। ତ ମୋର ସ୍କିନ୍ କେୟାର୍ ସେତିକି। ଏବେ ଟାଇମ୍ ହେଇଗଲାଣି 5ଟା 10। ମୁଁ ଫୁଲ ବି ନେଇକି ପଳେଇ ଆସିଛି। ତାହେଲେ ଚାଲନ୍ତୁ ଏବେ ଠାକୁର ପୂଜା କରିଦେବା।
ପୂଜା ପରେ ମୁଁ ଏବେ ପଳାଇ ଆସିଲି କିଚେନ୍କୁ। ତ କିଚେନ୍ରେ ମୁଁ ଏଠି ବନେଇବି ସୋୟାବିନ୍ ଆଳୁ ତରକାରୀ। ତ ମୁଁ ଏଠି ସମସ୍ତଙ୍କ ପାଇଁ ବନେଇ ଦେଉଛି ସୋୟାବିନ୍ ଆଳୁ ତରକାରୀ, କାହିଁକିନା ଯେହେତୁ କାଲି କେହି ଖାଇନାହାନ୍ତି ଭାତ, ତ ସକାଳୁ ସମସ୍ତେ ଖାଇବେ। ତ ମୁଁ ଦେଖନ୍ତୁ ସେପଟରେ ଭାତ ବସେଇ ଦେଇଛି, ଆଉ ଏପଟରେ ମୁଁ ସୋୟାବିନ୍ ଆଳୁ ତରକାରୀ କରିଦେବି। ତ ଜଲ୍ଦି ବି ହେଇଯିବ, ଛୁଆ ବି ଟିଫିନ୍ ନେବା ପାଇଁ ହେବ ଆଉ ଘରେ ବି ଖାଇବା ପାଇଁ ହେବ। ସେଥିପାଇଁ ମୁଁ ସୋୟାବିନ୍ ଆଳୁ ତରକାରୀ କରିଦେବି। ତ ଚାଲନ୍ତୁ ଆଗ ରୋଷେଇ ସାରିଦେବା। ବାବୁ ବି ସ୍କୁଲ ଯିବ, ତାର ଲେଟ୍ ହେଉଛି। ରୋଷେଇ ସାରି ସାରିବା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏଠି ବିନା ପିଆଜ ରସୁଣର ତରକାରୀ ବନାଉଛି, ଯେହେତୁ ଆମେ ପିଆଜ ରସୁଣ ଖାଇବୁନି, ସେଥିପାଇଁ ମୁଁ ଏଠି ବିନା ପିଆଜ ରସୁଣର ତରକାରୀ ବନାଉଛି। ଯଦି ମୁଁ ଜଷ୍ଟ ଏମିତି ଦେଖେଇ ଦେଉଛି, ଯଦି ଆପଣମାନଙ୍କର ରେସିପି ଦରକାର ବିନା ପିଆଜ ରସୁଣରେ ସୋୟାବିନ୍ ଆଳୁ ତରକାରୀ, ତ ସମସ୍ତେ ଜାଣିଥିବେ। ଫିର୍ ବି ଯଦି ଆପଣମାନଙ୍କର କାହାର ରେସିପି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ତ ମୁଁ ରେସିପିଟା ବି ଦେଇଦେବି। ମୁଁ ଏଠି ବାବୁ ପାଇଁ ବନେଇ ଦେଉଛି ଜନ୍ତା ରୁଟି, ଯେଉଁଟା ଅଟା ସିଝା ହେଇକି ଯେଉଁ ରୁଟିଟା ହୁଏ। ତ ସେ ଟିଫିନ୍ ନେବ। ସେ ନର୍ମାଲ୍ ରୁଟି ଜମା ବି ନିଏନି, କାହିଁକିନା ନର୍ମାଲ୍ ରୁଟି ଟାଣ ହେଇଯାଏ। ସେଥିପାଇଁ ସେ ସବୁବେଳ ପାଇଁ ଜନ୍ତା ରୁଟି ହିଁ ନେଇକି ଯାଏ। ତ ମୁଁ ଆଗ ଅଟାଟାକୁ ଭଲ ଭାବରେ ଗରମ ପାଣି ଦେଇକି ସିଝେଇ ଦିଏ, ଲୁଣ ପକାଇକି ପାଣିରେ। ତାପରେ ଏଇଟାକୁ କିଛି ସମୟ ଘୋଡ଼େଇକି ରଖିଦେବେ। ତାପରେ ଏଇଟାକୁ ଚକଡ଼ିକି ରୁଟି କଲେ ଯେତେବେଳେ ପର୍ଯ୍ୟନ୍ତ ରଖିବେ ବି ସେଇଟା ନରମ ରହିବ। ତ ମୁଁ ପିଲାଙ୍କୁ ସବୁବେଳ ପାଇଁ ରୁଟି ହିଁ କରିକି ଦିଏ ଟିଫିନ୍। ଆଉ ଏଇଟା ଖାଇଲେ ବି ନରମ ଲାଗିବ ଆଉ ପିଲାଙ୍କୁ ବି ଇଚ୍ଛା ହେବ ଖାଇବାକୁ। ତ ଏବେ ଟିଫିନ୍ ହେଇଗଲା ରେଡ଼ି, ବାବୁର ରୁଟି ବି ରେଡ଼ି ହେଇଯାଇଛି। ତ ତାକୁ ଏବେ ତା'ର ଟିଫିନ୍ ପ୍ୟାକ୍ କରିଦେବା ଆଉ ତାକୁ ସ୍କୁଲ ପଠାଇଦେବା। ତାପରେ ବାବୁ ସ୍କୁଲ ଯାଇସାରିବା ପରେ ତାପରେ ପୁଣି ଲୁବୁକୁ ସ୍କୁଲ ପଠାଇବାର ପ୍ରିପାରେସନ୍ କରିବା। ତାକୁ ରେଡ଼ି କରିବି, କାହିଁକିନା ବାବୁ ତାର ହାତ ହାତ ରେଡ଼ି ହେଇଯାଏ, କିନ୍ତୁ ଲୁବୁ ଯେହେତୁ ସାନ, ତ ତାଙ୍କର ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ବାବୁର ଟିଫିନ୍ ବାନ୍ଧି ଦେଉଛି। ତ ଆଗ ବାବୁର ଟିଫିନ୍ କରେଇଦେବା, ତାପରେ ଯିବା ଲୁବୁକୁ ରେଡ଼ି କରିବା।
ନା, ଆସ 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 ଆସେ।
ଏଠି ଏବେ ଲୁବୁକୁ ମୁଁ ଖୁଆଇ ଦେଉଛି ଛତୁଆ। ସେ ସକାଳୁ ସ୍କୁଲ ଗଲାବେଳେ ଛତୁଆ ଖାଇକି ଯାଏ। ତ ତାକୁ ମୁଁ ଏବେ ଏଇଠି ସେ ଗାଧୋଇ ସାରିଲାଣି, ତ ଗାଧୋଇ ସାରିବା ପରେ ମୁଁ ଏଠି ତାକୁ ଖୁଆଇ ଦେଉଛି ଛତୁଆ। ବସିକି ଏଇଠି ମସ୍ତି କରୁଛି ମୋ ସାଙ୍ଗରେ କ୍ୟାମେରା ଆଗରେ।
ସେଇଠି ରଖ ଏଇଟା। ରହିଥା, ବସ୍ତା ବସ୍ତା ପାଣି। ହଁ। ଧଣ୍ଡା ମୋର ସ୍କୁଲ ଯିବ ଇଚ୍ଛା।
ଲୁବୁ ଆମର ଏବେ ତା ବୁଟ୍ ପିନ୍ଧୁଛି, ଯିବ ବୋଲି ସ୍କୁଲ।
ସେ ଅନଉନି ଆଉ ରୁଷିଛି, ତା ମନ ଦୁଃଖ, ଗୁଗୁ ଯାଉନି ବୋଲି ସ୍କୁଲ। ଆଜି ଗୁଗୁ ଘରକୁ ଯିବ ଗାଁକୁ, ସେଥିପାଇଁ ତା ମନ ଦୁଃଖ, ସେ ଆଉ କିଛି କହୁନି।
ଏଠି ଟିକେ ବାଏ କହିଦେଲୁ ସାଙ୍ଗମାନଙ୍କୁ, ତା ସାଙ୍ଗ ପିଲାଙ୍କୁ ସବୁ ବାଏ କହିଦେଲୁ। କହିବୁନି? ଆଇଲେ ଆମେ ଯିବା ଚକୋଲେଟ୍ ଆଣିବା, ହେଲା? ମୋ ପୁଅ ଚକୋଲେଟ୍ ଆଣିବାକୁ ଯିବ ଟି? ଧନ, ଚକୋଲେଟ୍ ଆଣିବାକୁ ଯିବା ଟି ଆଇଲେ ବୁଲିବାକୁ? ହେଇଗଲାଣି ଆସିକି 8ଟା ବାଜିବ 10 ମିନିଟ୍ ଅଛି। ବାକି ଲୁବୁ ବାବୁ ପଳେଇଥିଲା ସ୍କୁଲ, ତ ଲୁବୁ ବି ସ୍କୁଲ ପଳେଇଲା ଏବେ। ଆଉ ଦୁଇ ଜଣଙ୍କ, ଦୁଇ ପିଲାଙ୍କ କାମ ମୋର ସରିଗଲା। ବାକି ସକାଳୁ ତ ଯାହା ଯେମିତି କରୁଛି ଆପଣ ଦେଖୁଛନ୍ତି। ତ ଏବେ ଆମେ ଖାଲି ତାଙ୍କର ମୋର ପାଣି ଗ୍ଲାସ୍ ଲେଖା ପିଇଛୁ, ଯେମିତି କହିଥିଲି। ତ ସେଇଟା ସକାଳର ପାଣି ଆମେ ଏପର୍ଯ୍ୟନ୍ତ ପିଇନଥିଲୁ, ତ ଏବେ ଆମେ ସେଇଟା ଲେମନ୍ ୱାଟରଟା ପିଇଲୁ। ବାକି ଭାତ ଆଉ ସୋୟାବିନ୍ ଆଳୁ ତରକାରୀ ମୁଁ କରିଦେଇଛି। ଆଉ ପିଲାଙ୍କ ପାଇଁ ରୁଟି ସୋୟାବିନ୍ ତରକାରୀ ତାଙ୍କୁ ଟିଫିନରେ ଦେଇଦେଲି। ତାପରେ ଏବେ ଭାବୁଛି ଯାଉଛି କଲରା ଅଛି ତ କଲରା ଆଳୁ ଟିକେ ଭାଜିବି ବୋଲି ତ ଭାବୁଛି, ଦେଖିବା କ'ଣ ହେଉଛି। ବାକି ରୋଷେଇ ଘରଟା ଅସନା ହେଇକି ପଡ଼ିଛି, ତାକୁ ବି ଟିକେ ସଫା କରିଦେବି। ବାସନ କିଛି ପଡ଼ିଛି, ତାକୁ ମାଜିଦେବି। ତାପରେ ସବୁ କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା। ତ ବାକି ଦେଖିଲେ ମୁଁ ଚା ଫା କରିସାରିକି ଆମେ ଦୁଇ ଜଣ ପିଇସାରିବା ପରେ ମୁଁ ପୁଣି କଲରା ଆଳୁ କାଟିକି ଭାଜି ଦେଇଥିଲି। ତ ଆଜି ସକାଳୁ ହିଁ ସବୁ କାମ ମୁଁ ସାରିଦେଇଛି, ରୋଷେଇବାସ କାମ, ଭଲ ମନ୍ଦ କାମ। ତ ଦେଖନ୍ତୁ, ଏଇଠି ରହିଲା ଭାତ, ଆଉ ଏଇଟା ହେଲା ସୋୟାବିନ୍ ଆଉ ଆଳୁ ତରକାରୀ ଏଇଟା ରହିଲା। ଆଉ ଏଇଠି କରିଦେଇଛି କଲରା ଆଳୁ ଭଜା ଏଇଟା। ତ ରୋଷେଇ ଆଜି ଲଞ୍ଚ ସରିଯାଇଛି। ବାକି ପିଲାଙ୍କ ପାଇଁ ଖାଲି ଅଣ୍ଡା, ଛୁଆ ଆସିଲେ ତାଙ୍କ ପାଇଁ ଖାଲି ଅଣ୍ଡା ଟିକେ ଆମଲେଟ୍ କରିଦେବି, ତ ସେମାନେ ଖାଇଦେବେ। ଆଉ ବାକି ଆଜି ସକାଳୁ 4ଟା ରାତିରୁ 9ଟା ବାଜିଗଲା ମୋତେ ସକାଳର କାମ ସାରିଲା ବେଳକୁ। ଜାଣିଥିବେ, ଏମିତି କିଛି ପ୍ରାୟତଃ ସକାଳୁ ମୋର ଛୁଆ ଯେହେତୁ ମୋର ଦୁଇ ଜଣ ଯାକ ସ୍କୁଲ ଯାଉଛନ୍ତି, ତ ପ୍ରାୟତଃ ସକାଳୁ ମୋର ଏମିତି ହିଁ ବିଜି ମର୍ଣ୍ଣିଂ ରୁହେ। ଆଉ ଆମେ ପ୍ରାୟ ସବୁଦିନ ସକାଳେ ବାକି କାମ ତ କରିବାକୁ ପଡ଼ିବ, କ'ଣ କରିବା। ଆଉ ଛୁଆଙ୍କ ପାଇଁ, ନିଜ ପାଇଁ ତ ହାଉସ୍ ୱାଇଫ୍ ହେଇଗଲେ ଡେଲି ଲାଇଫ୍ ଆମର ହେଉଛି ଏଇଆ। ତ ବାକି ଆଜି ସକାଳୁ ବହୁତ ଗୁଡ଼ା କାମ ହେଇଗଲା, ବହୁତ ହେଇଗଲା। ତ ଏବେ ସବୁ କାମ ସରିଯାଇଛି। ବାକି ଦିନମାନରେ ଆଉ କିଛି କାମ ନାହିଁ। ସଫାସଫି ବି ବାକି ନଥିଲା, ମୁଁ କାଲି ସବୁ ସାରି ଦେଇଥିଲି, ତ ସେଥିପାଇଁ ଆଜି ସେଇଟା ସଫାସଫିଟା ନାହିଁ। ତାହେଲେ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋତେ କମେଣ୍ଟରେ ଲେଖିକି ପଠାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆପଣ ଲେଖିକି ପଠାଇଲେ, କମେଣ୍ଟରେ କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ଭଲ କରୁଛି ନ କରୁଛି ମୁଁ ସେଇଟା ନିଜକୁ ନିଜେ ଜାଣିପାରିବି। ତ ମୁଁ ନିଜକୁ ନିଜେ କରିପାରିବି, କିଛି ଭୁଲ ଥିଲେ ତାକୁ ସୁଧାରି ପାରିବି। ତ ଭୁଲ ତ କିଛି ନିଶ୍ଚୟ ରହୁଥିବ, ତ ତା ପାଇଁ କ୍ଷମା କରିବେ। ତ ବାକି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଜି ପାଇଁ ଏତିକି, ଏଇଠି ରହୁଛି। ନମସ୍କାର।